ଚିକିତ୍ସା ବାହାନାରେ ଗର୍ଭବତୀ ମହିଳାଙ୍କୁ ସ୍ୱାମୀଙ୍କ ଦ୍ୱାରା ବଳାତ୍କାର କରାଇ ଭିଡିଓ ଉତ୍ତୋଳନ କରିଲେ ସ୍ତ୍ରୀ। ନବରଙ୍ଗପୁରରେ ଚାଞ୍ଚଲ୍ୟ। ଶୈତାନ ସାଜିଲେ ଆଶାକର୍ମୀ। ଚିକିତ୍ସା ବାହାନାରେ ଗର୍ଭବତୀ ମହିଳାଙ୍କୁ ନିଜ ସ୍ୱାମୀଙ୍କ ଦ୍ୱାରା ବଳାତ୍କାର କରାଇ ସେହି ସମୟର ଭିଡିଓ ଉତ୍ତୋଳନ କରି ଭାଇରାଲ କଲେ। ଏଭଳି ଅଭିଯୋଗ ଆସିଛି ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଅଞ୍ଚଳରୁ। ଘଟଣାକୁ ନେଇ ଗର୍ଭବତୀଙ୍କ ପରିବାର ପକ୍ଷରୁ ଥାନାରେ ଅଭିଯୋଗ ପରେ ତନାଘନା ଆରମ୍ଭ ହୋଇଛି। ନବରଙ୍ଗପୁର ଜିଲ୍ଲା ଖାତିଗୁଡା ଥାନାରେ ହୋଇଥିବା ଅଭିଯୋଗ ଅନୁସାରେ ତେନ୍ତୁଳିଖୁଣ୍ଟି ଥାନା ଅନ୍ତର୍ଗତ ଜଗନ୍ନାଥପୁର ଗ୍ରାମର ଜଣେ 5 ମାସର ଗର୍ଭବତୀଙ୍କୁ ଚିକିତ୍ସା ବାହାନାରେ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଜ ପୁଅ ସହିତ ନେଉଥିଲେ ଏବଂ ପୂର୍ବରୁ ଏକ ଛକରେ ଆଶାଙ୍କ ସ୍ୱାମୀ ଅପେକ୍ଷା କରିଥିଲେ। ପରେ ତାଙ୍କ ସ୍ୱାମୀଙ୍କ ସହ ଆଶାକର୍ମୀ ଗର୍ଭବତୀ ମହିଳା ନବରଙ୍ଗପୁର ମେଡିକାଲ ଅଭିମୁଖେ ବାହାରିଥିଲେ, କିନ୍ତୁ ମେଡିକାଲ ନ ନେଇ ସହରର ଏକ ଘରକୁ ନେଇଥିଲେ। ସେଠାରେ ଆଶାକର୍ମୀଙ୍କ ସ୍ୱାମୀ ଉକ୍ତ ଗର୍ଭବତୀଙ୍କୁ ବଳାତ୍କାର କରିଥିଲେ ଏବଂ ଏହି ସମୟରେ ଆଶାକର୍ମୀ ଉକ୍ତ ବଳାତ୍କାର ସମୟର ଭିଡିଓ ଉତ୍ତୋଳନ କରିଥିଲେ। ଘଟଣା ବାବଦରେ ଯଦି ପରିବାର ଲୋକଙ୍କ ସମ୍ମୁଖରେ ପ୍ରକଟ କରନ୍ତି, ତେବେ ଭିଡିଓ ଭାଇରାଲର ଧମକ ଦେଇଥିଲେ। କିଛି ଦିନ ନୀରବତା ପରେ ଗର୍ଭବତୀ ଜଣକ ପରିବାର ଲୋକଙ୍କ ସମ୍ମୁଖରେ ଘଟଣା ବାବଦରେ ଜଣାଇବା ସହିତ ଆତ୍ମହତ୍ୟାର ଉଦ୍ୟମ କରିଥିଲେ। ଏନେଇ ପରିବାର ଲୋକେ ଖାତିଗୁଡା ଥାନାରେ ଏତଲା ଦାୟର କରିଥିଲେ ଏବଂ ଉକ୍ତ ମହିଳାଙ୍କୁ ମୁଖ୍ୟ ଚିକିତ୍ସାଳୟକୁ ଆଣି ଡାକ୍ତରୀ ମାଇନା କରିବା ସହିତ ତଦନ୍ତ ଆରମ୍ଭ କରିଛି ପୋଲିସ। ପୂର୍ବରୁ କୌଣସି ଶତ୍ରୁତା ଥିଲା ନା କଣ, ସେ ନେଇ ତଦନ୍ତ ଆରମ୍ଭ ଜାରି ରଖିଛନ୍ତି ପୋଲିସ।
ମୋ ଝିଅ କୁମଲିର ସାର୍, କୁମଲିର ମୋ ଝିଅକୁ ଦେଇଛି ଜଗନ୍ନାଥପୁର। ଜଗନ୍ନାଥପୁର ଦେଇକିନା 6 ବର୍ଷ ହେଲାଣି। ଆରି ଗୋଟେ ପୁଅ ହେଲାଣି। ଏବେ ଆରି ଗର୍ଭବତୀ ଅଛି, 5 ମାସ ହେଇଛି। 5 ମାସ ହେଇଛି ପାଇଁ ସେ ଆଶା ଦିଦି ଆସିଲା, ଡାକଲା। ଡାକଲାକୁ ନାଇଁ, ମୁଇଁ ତୋ ସହିତ ଆଇବି ନାଇଁ ଗଲା। ନାଇଁ, ଯିବା ଆଗା, ତୁଇ କାଇଁ ତୋର ଦିନ ଖେଟିଛି କି ତୁଇ ବସି ପାରିବୁ ନାଇଁ, ଚାଲ ବସ୍ ଯିବା ଗଲା। ଗଲା, ତାର ପୁଅ ସହିତ ଗଲା। ପୁଅ ସହିତ ଯାଇକିନା ସାର୍ ପରେ ତାଙ୍କର ଗାଁକୁ ନେଲା। ତାଙ୍କର ଗାଁକୁ ନେଇକିନା ପରେ ତାର ଅଣ୍ଡରାକୁ ବାଟରେ ଜଗେଇଥିଲା। ତାର ଅଣ୍ଡରା ପରେ ତାର ପୁଅକୁ ଓହ୍ଲେଇ ଦେଇକିନା ଜବରଦସ୍ତି ଝିଅକୁ ତାର ଅଣ୍ଡରା ସହିତ ବସିକିନା ଗଲେ। ନାଇଁ, ମୁଇଁ ଆଇବି ନାଇଁ ଗଲା। ଦେଖ, ତୋକେ ଚାରି ଲୋକକୁ ଡାକବୁ, ରେପ୍ କରିବୁ, ଏଠି ମାରିକିନା ଫିଙ୍ଗି ଦେବୁ ବୋଲି କହିଲେ।
କଣ ପାଇଁ କାରଣ ଏଇଟା କଣ ପାଇଁ ହେଲା ବୋଲି ଭାବୁଛ? କଣ ପାଇଁ ସେ କରିଛି? କଣ ତାଙ୍କର ଭିତରେ କଣ ଶତ୍ରୁତା ଥିଲା?
ଆମେ କିଛି ଜାଣିନୁ। ସେ କିସଟା ହେଲା କି ସେ ଗର୍ଭବତୀ ଝିଅକୁ ଚେକ୍ କରାଇବାକୁ ନେବି ବୋଲିକିନା ସେ ଏମିତି କରିଛି। ଆମେ କିଛି କେବେ ଝିକା ଟଣା ହେଲା ତା ଜାଣିନୁ କି ଆମେ ଶୁଣିନୁ, ଆମେ କିଛି ଜାଣିନୁ। ପରେ ସେ ନରଙ୍ଗପୁରରେ କୁସାଇକି ଆଣିଲା। ଆଣିକିନା ତାର ଅଣ୍ଡରା ସହିତ ତାକୁ ସେମିତି ବଳାତ୍କାର କରାଇବାକୁ କହିଲା। ଆରି ସିଏ ଭିଡ଼ିଓ ରେକର୍ଡ଼ିଂ କଲା। ରେକର୍ଡ଼ିଂ କଲା ମିଶା ସେତେ ଦିନ 8-15 ଦିନ ହେଲା ମିଶା ଝିଅ ଆମକୁ କହିନଥିଲା। ସିଏ ସବୁ ବାଟ ଭାଇରସ୍ କରି ସେ ଆଶା ଦିଦି ଆକା ଛାଡ଼ିଲା ପାଇଁ ଝିଅ ନାଇକି ସବୁ ଲୋକ ଜାଣିଦେବେ ବୋଲି ଫାଶୀ ହେବାକୁ ଯାଉଥିଲା। ତା ଯା ଧରିଲା, ତୁ କି ହେଲା ଏମିତି ହଉଛୁ ବୋଲା। ନାଇଁ, ମୋର ଇଜ୍ଜତ ସିଏ ନେଲା ବୋଲିକିନା କହିଲାକୁ ପରେ ସବୁ ବାଟେ ଭିଡ଼ିଓ ଭାଇରାଲ କଲାକୁ ଆକା ଆମେ ଜାଣି ସାରିଲୁ, ନହେଲେ ଆମେ ଜାଣିନଥିଲୁ।
ନବରଙ୍ଗପୁର ଗଗନକାନ୍ତଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।